ଆଗକୁ କାଳିଆ ଯୋଜନା ଜାରି ରଖାଯାଉ। ଏହାସହ ଆମ ଗାଁ ଆମ ବିକାଶ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆଗାମୀ ଦିନରେ ଜାରି ରଖିବା ପାଇଁ ମତାମତ ଦେଇଛନ୍ତି ଜନସାଧାରଣ। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଜରିଆରେ ବିଜେଡି ପକ୍ଷରୁ ସଂଗ୍ରହ କରାଯାଇଥିବା ମତାମତରୁ ଏହା ଜଣାପଡ଼ିଛି। ଲୋକଙ୍କଠାରୁ ଆସିଥିବା ମତାମତକୁ ଆଧାର କରି ଦଳ ନିର୍ବାଚନୀ ଇସ୍ତାହାର ଚୂଡ଼ାନ୍ତ କରିବ ବୋଲି ନିଷ୍ପତ୍ତି ହୋଇଛି।
କାଳିଆ ଯୋଜନାକୁ ରାଜ୍ୟ ସରକାର ଜାରି ରଖନ୍ତୁ, ଏହାଦ୍ୱାରା ଚାଷୀମାନେ ଉପକୃତ ହେବେ। ବିଜେଡିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ସାମିଲ ହୋଇ ଜନସାଧାରଣ ଏହି ମତାମତ ଦେଇଛନ୍ତି। ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଘରୁ ଘରୁ ମତାମତ ଲୋଡ଼ିଥିଲା ଦଳ। ଏହାସହ ଆମ ଗାଁ ଆମ ବିକାଶ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆହୁରି ବ୍ୟାପକ କରିବା ପାଇଁ ଲୋକେ ମତ ଦେଇଛନ୍ତି।
ଗୋଟେ ସିଗ୍ନିଫିକାଣ୍ଟ ଜିନିଷ ଯେଉଁଟାକୁ ସେମାନେ କହୁଛନ୍ତି, ପ୍ରାୟ 9ଟି 10ଟି ପଏଣ୍ଟ ଯେଉଁଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ଯେଉଁ କେନ୍ଦ୍ରର ଅବହେଳା ଅଛି ତା ବିରୁଦ୍ଧରେ, ପର୍ଟିକୁଲାରଲି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍, ଆଉ ସେକେଣ୍ଡ ହେଲା କି ଆମର ଯେଉଁ କାଟି ଦେଉଛନ୍ତି ପଇସା ସ୍କିମ୍ ଗୁଡ଼ାକରୁ, ଏସ୍ ସି ସ୍କଲାରସିପ୍ରେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍କୁ ଯେଉଁଟା ବନ୍ଦ କରିଦେଇଛନ୍ତି, ଏଇସବୁ ଉପରେ ଆହୁରି ଜୋରଦାରରେ ରାଜ୍ୟ ସରକାର ସେମାନଙ୍କର ମାନେ ଲୋକମାନଙ୍କ ତରଫରୁ କେନ୍ଦ୍ର ସରକାରଙ୍କ ସମ୍ମୁଖରେ ସେଇଟା ରଖନ୍ତୁ, ସେଇ ସଂଗ୍ରାମକୁ ଜାରି ରଖନ୍ତୁ, ଆଉ ଯେତେ ଦୂର ହେବ ଓଡ଼ିଶାର ସମସ୍ତ ଜନସାଧାରଣ ସେଥିରେ ସାମିଲ ହେବା ପାଇଁ ଚାହାନ୍ତି, ସେଇ କଥା ସେମାନେ ଲେଖି ଜଣାଇଛନ୍ତି। ଆମେ ଭାବୁଛୁ କି 28, 29, 30 ଭିତରେ ସେସବୁ ବାକ୍ସ ପ୍ରାୟ ହାରାହାରି ସବୁ ଜାଗାରୁ ଆସି ପହଞ୍ଚିଯିବ। ମାନିଫେଷ୍ଟୋ ଡେଟ୍ ମୁଁ କହିଲି ଆମେ କହିପାରିବୁନି, କିନ୍ତୁ ଇଲେକ୍ସନ କମିଶନର ଷ୍ଟିପୁଲେସନ ଅନୁସାରେ 48 ଆୱାର୍ସ ଆଗରୁ ବାହାରିବା ଦରକାର, ତା ଆଗରୁ ଆମେ କରିବୁ।
ଏଥର ବିଜେଡି ନିର୍ବାଚନୀ ଇସ୍ତାହାରରେ ଫୋକସରେ କ'ଣ ରହିବ? ସରକାରୀ ଯୋଜନା ସହ ଆଉ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବ ଦଳ? ଏନେଇ ଦଳୀୟ ଇସ୍ତାହାର କମିଟି ବୈଠକରେ ବିଚାର ବିମର୍ଶ ହୋଇଛି। ବିଜେଡି ଗତ ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାକୁ ସରକାର ପୂରଣ କରିଛନ୍ତି। ଏଥର ବାସ୍ତବବାଦୀ ପ୍ରତିଶ୍ରୁତି ଉପରେ ଦଳ ଗୁରୁତ୍ୱ ଦେବ ବୋଲି ବିଜେଡି କହିଛି।
ଓଡ଼ିଶାର ପ୍ରତି ପରିବାରରୁ ଯେଉଁ ମତାମତ ସଂଗ୍ରହ କରାଯାଇଛି ତାକୁ ଆମର ବହୁ ଲୋକ ଲାଗି ପାଠ କରୁଛନ୍ତି ଏବଂ ନିର୍ବାଚନ ଇସ୍ତାହାର କମିଟିରେ ତା ମଧ୍ୟ ପେଶ କରାଯାଇଛି ଏବଂ ଲୋକମାନଙ୍କର ମତାମତକୁ ଅଗ୍ରାଧିକାର ଦେଇ ଏକ ସୁନ୍ଦର ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରାଯାଉଛି। ସେଇଥିପାଇଁ ପ୍ରତି ପରିବାରକୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ, ଏଇ କଥାକୁ ନେଇ ଯାଇଥିଲୁ ଏବଂ ବହୁ ଜାଗାରୁ ବର୍ତ୍ତମାନ ମତାମତ ଆସିଛି, ସୁନ୍ଦର ମତାମତ ଆସିଛି, ତାକୁ ବର୍ତ୍ତମାନ ତର୍ଜମା ଚାଲିଛି। ଆପଣ ଦେଖିବେ ସବୁଠାରୁ ଏକ ସୁନ୍ଦର ଇସ୍ତାହାର ବିଜୁ ଜନତା ଦଳ ପ୍ରସ୍ତୁତ କରୁଛି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ବିଜେଡି ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇବ। ଇସ୍ତାହାର ମାଧ୍ୟମରେ ଦଳ କେଉଁ ବାର୍ତ୍ତା ଦେବାକୁ ପ୍ରୟାସ କରିବ ତାହା ଉପରେ ଏବେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।